ଓଲ୍ଡ ଟ୍ୱିଟର ଆକାଉଣ୍ଟକୁ କେମିତି ରିକଭର କରିବା, ମାନେ ପୁରୁଣା ଟ୍ୱିଟର ଆକାଉଣ୍ଟକୁ କେମିତି ଓପନ୍ କରିବା। ଆପଣ ଯଦି ଆପଣଙ୍କର ଓଲ୍ଡ ବାଲା ବା ପୁରୁଣା ବାଲା ଟ୍ୱିଟର ଆକାଉଣ୍ଟକୁ ଯଦି ଆପଣ ଓପନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ବହୁତ ସହଜରେ ଓପନ୍ କରିପାରିବେ। ଯେଉଁ ଟ୍ୱିଟର ଆକାଉଣ୍ଟକୁ ଆପଣ ରିକଭର କରିବାକୁ ଚାହୁଁଛନ୍ତି, ସେଇ ଟ୍ୱିଟର ଆକାଉଣ୍ଟର ୟୁଜର ନାମକୁ ଜାଣିବା ନିହାତି ଦରକାର। ଟ୍ୱିଟରର ୟୁଜର ନାମ କ'ଣ ଏବଂ କେମିତି ଚିହ୍ନିବା ଟ୍ୱିଟରର ୟୁଜର ନାମ? ଆପଣଙ୍କର ଫ୍ରେଣ୍ଡ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ସ୍ମାର୍ଟଫୋନ୍ରେ ତ ଟ୍ୱିଟର ଆକାଉଣ୍ଟ ଥିବ ହିଁ ଥିବ। ସେଇ ଟ୍ୱିଟର ଆକାଉଣ୍ଟକୁ ଆପଣଙ୍କୁ ଓପନ୍ କରିବାକୁ ହେବ। ସେଇ ସର୍ଚ୍ଚ ବାରରେ ଆପଣଙ୍କର ଆକାଉଣ୍ଟକୁ ସର୍ଚ୍ଚ କରିବାକୁ ହେବ। ମୁଁ ମୋର ଆକାଉଣ୍ଟକୁ ଏଠି ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏଠି ବହୁତ ଗୁଡ଼ିଏ ସେମ୍ ନାଁରେ ବି ଆକାଉଣ୍ଟ ଶୋ ହେଉଛି। ମୋର ଏଠି ଆକାଉଣ୍ଟକୁ ଖୋଜି ନେବାକୁ ହେବ। ଆପଣଙ୍କର ମଧ୍ୟ ଏଠି ଆପଣଙ୍କର ଆକାଉଣ୍ଟକୁ ଖୋଜି ନେବାକୁ ହେବ। ମୋର ଏଇ ଆକାଉଣ୍ଟକୁ ମୁଁ ଖୋଜି ନେଲି। ଆପଣ ଦେଖିପାରୁଛନ୍ତି, ମୋର ଟ୍ୱିଟର ଆକାଉଣ୍ଟର ନାଁ ଶୋ ହେଉଛି। ୟୁଜର ନାମ କ'ଣ, ଏଇଠି ଆପଣଙ୍କୁ ଦେଖିବାକୁ ହେବ। ୟୁଜର ନେମ୍ ହେଉଛି ମୋର ଟ୍ୱିଟର ଆକାଉଣ୍ଟ ଯେଉଁ ନାଁ ଶୋ ହେଉଛି, ସେଇ ନାଁ ତଳେ ଏକ @ ଦେଇକି ଯେଉଁ ସର୍ଟ ନାଁ ଅଛି, ସେ ସର୍ଟ ନାଁଟା ହିଁ ୟୁଜର ନେମ୍। ଆପଣ ଦେଖିପାରୁଛନ୍ତି, @ ଦେଇକି ଯେଉଁ ସର୍ଟ ନାଁ ଶୋ ହେଉଛି, ସେଇ ସର୍ଟ ନାଁଟା ହିଁ ୟୁଜର ନେମ୍। ସେଇ ୟୁଜର ନେମ୍କୁ ଆପଣଙ୍କୁ କପି କରିବାକୁ ହେବ। ଏ ହେଉଛି ଟ୍ୱିଟରର ନ୍ୟୁ ଭର୍ଜନ। ଆପଣ ଯଦି ଆପଣଙ୍କର ଓଲ୍ଡ ବାଲା ଟ୍ୱିଟର ଆକାଉଣ୍ଟକୁ ରିକଭରି କରିବାକୁ ଚାହୁଁଛନ୍ତି, ତ ମୁଁ ଯେଉଁ ଟ୍ରିକ୍ଟି କହିବି, ଆପଣ ବହୁତ ଧ୍ୟାନ ସହକାରେ ଦେଖନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ମୋର ଆଉ ଏକ ଟ୍ୱିଟର ଆକାଉଣ୍ଟକୁ ଏଠି ଓପନ୍ କରିଛି। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଲେଫ୍ଟ ସାଇଡ଼୍ରେ ଏକ ପ୍ରୋଫାଇଲ୍ ଲୋଗୋ। ସେଇ ଲୋଗୋରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି, ଉପରେ ଶୋ ହେଉଛି ଏକ ପ୍ରୋଫାଇଲ୍ ଲୋଗୋ। ସେଇ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଏକ ଥ୍ରୀ ଡଟ୍ର ଅପସନ୍ ଶୋ ହେଉଛି, ମାନେ ତିନିଟି ଡଟ୍ର ଅପସନ୍ ଶୋ ହେଉଛି। ଆପଣ ଦେଖିପାରୁଛନ୍ତି, ସେଇ ଥ୍ରୀ ଡଟ୍ଟା ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଏଠି ତଳେ ଦୁଇଟି ଅପସନ୍ ଶୋ ହେଉଛି। ଗୋଟିଏ ହେଲା କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ। ମୋର ତ ଅଲରେଡ଼ି ଆକାଉଣ୍ଟ ଅଛି, ମୁଁ ଆଉ କାହିଁ ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁନାହିଁ। ମୁଁ ବର୍ତ୍ତମାନ ଏଡ଼୍ ଏ ଏକ୍ଜିଷ୍ଟିଂ ଆକାଉଣ୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ମୋର ଅଲରେଡ଼ି ଆକାଉଣ୍ଟ ଅଛି, ମୁଁ ସେଥିପାଇଁ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରୁନାହିଁ। ଯଦି ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିପାରନ୍ତି। ମୁଁ ଏଡ଼୍ ଏନ୍ ଏକ୍ଜିଷ୍ଟିଂ ଆକାଉଣ୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଡ଼୍ ଏନ୍ ଏକ୍ଜିଷ୍ଟିଂ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଇଣ୍ଟରଫେସ୍ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି କିଛି ଲୋଡ଼ିଂ ନେଉଛି। ଏଠି ଆପଣଙ୍କୁ ତିନିଟି ଦ୍ୱାରା ହିଁ ଆପଣ ଏଠି ଆପଣଙ୍କର ଟ୍ୱିଟର ଆକାଉଣ୍ଟକୁ ରିକଭର କରିପାରିବେ। ଆପଣଙ୍କର ଏକରେ ମୋ ଫୋନ୍ ନମ୍ବର, ଦୁଇରେ ଇମେଲ୍ ID ଅର୍ ଆପଣଙ୍କର ତିନିରେ ହେଉଛି ୟୁଜର ନେମ୍। ଆପଣଙ୍କର ତିନୋଟି ମାଧ୍ୟମରେ ହିଁ ଆପଣଙ୍କର ଓଲ୍ଡ ବାଲା ଟ୍ୱିଟର ଆକାଉଣ୍ଟଟି ରିକଭର ହୋଇପାରିବ। ଫୋନ୍ ନମ୍ବର ଦେଇପାରନ୍ତି ବା ଇମେଲ୍ ID ଦେଇପାରନ୍ତି, ତା ସହିତ ଆପଣଙ୍କର ୟୁଜର ନେମ୍କୁ ଦେଇପାରନ୍ତି। ମୁଁ ପୂର୍ବରୁ ଶିଖେଇଲି ଯେଉଁ ୟୁଜର ନେମ୍କୁ କପି କରିବା ପାଇଁ, ସେଇ ୟୁଜର ନେମ୍କୁ ଆପଣଙ୍କୁ ସିମ୍ପଲି କପି କରିବାକୁ ହେବ। ସେଇ ୟୁଜର ନେମ୍କୁ ଏଠି ଆପଣଙ୍କୁ ଟାଇପ୍ କରିବାକୁ ହେବ। ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଏଠି ଏକ ବକ୍ସ ଶୋ ହେଉଛି, ସେଠି ଆପଣଙ୍କୁ ଟାଇପ୍ କରିବାକୁ ହେବ। ଆପଣଙ୍କର ୟୁଜର ନେମ୍ ଯାହା ବି ଥାଉ, ସେଇ ୟୁଜର ନେମ୍କୁ ଏଠି ଆପଣଙ୍କୁ ଦେବାକୁ ହେବ। ମୁଁ ଯେଉଁ ପ୍ରକାର @ ଦେଲି, ସେଇ ପ୍ରକାର ଆପଣଙ୍କୁ ପ୍ରଥମେ ଆପଣ @ ଦେବେ। ତାପରେ ଆପଣଙ୍କର ୟୁଜର ନେମ୍ କ'ଣ, ସେଇ ୟୁଜର ନେମ୍କୁ @ ଦେଇସାରିଲା ପରେ ତା ସାଇଡ଼୍ରେ ଆପଣଙ୍କର ୟୁଜର ନେମ୍କୁ ଏଠି ଲେଖିବାକୁ ହେଇଥାଏ। ୟୁଜର ନାମକୁ ଠିକ୍ ଠିକ୍ ଦେଲା ପରେ ସାଇଡ଼୍ରେ ଶୋ ହେଉଛି ନେକ୍ସଟ। ସେଇ ନେକ୍ସଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଆପଣ ଏଠି ଦେଖିପାରୁଛନ୍ତି, ଆପଣ ପ୍ରଥମେ ଆପଣଙ୍କର ୟୁଜର ନେମ୍କୁ ଏଠି ଦିଅନ୍ତୁ। ତାପରେ ସାଇଡ଼୍ରେ ଶୋ ହେଉଛି ନେକ୍ସଟ। ସେଇ ନେକ୍ସଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଏଣ୍ଟର your password. ଏଠି ଆପଣଙ୍କର ପାସୱାର୍ଡ଼କୁ ଦିଅନ୍ତୁ। ତେଣୁ ମୋର ତ ପାସୱାର୍ଡ଼ ଭୁଲି ଯାଇଛି। ତେଣୁ ମୋର ପାସୱାର୍ଡ଼ ଯେହେତୁ ଏଇଟା ଓଲ୍ଡ ଆକାଉଣ୍ଟ, ଯେହେତୁ ପାସୱାର୍ଡ଼ ମୁଁ ଭୁଲି ଯାଇଛି, ତେଣୁ ଏଠି କ'ଣ କରିବି? ହଁ, ଫରଗେଟ୍ ପାସୱାର୍ଡ଼ ଶୋ ହେଉଛି ତଳେ।
ଆପଣ ଦେଖିପାରୁଛନ୍ତି, ସେଇ ଫରଗେଟ୍ ପାସୱାର୍ଡ଼ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ଫରଗେଟ୍ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିପାରନ୍ତି। ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଏଇଠି ଲୋଡ଼ିଂ ନେଉଛି। ଏଠି ଲୋଡ଼ିଂ ନେଲା ପରେ ଏଠି ଫାଇଣ୍ଡ your Twitter account ସାଇଡ଼୍ରେ ଶୋ ହେଉଛି ସର୍ଚ୍ଚ। ସେଇ ସର୍ଚ୍ଚରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସାଇଡ଼୍ରେ ଶୋ ହେଉଛି ସର୍ଚ୍ଚ, ସେଇ ସର୍ଚ୍ଚରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସେଠି କ୍ଲିକ୍ କଲା ପରେ କିଛି ସମୟ ଏଠି ଲୋଡ଼ିଂ ନେଉଛି। Verify your personal information, verify your identity by ଏଠି ଆପଣଙ୍କର ଫୋନ୍ ନମ୍ବରକୁ ଦିଅନ୍ତୁ। ଆପଣଙ୍କର ଫୋନ୍ ନମ୍ବରକୁ ଫଟାଫଟ ଏଇ ବକ୍ସରେ ଦିଅନ୍ତୁ। ବକ୍ସରେ ଦେଇସାରିଲା ପରେ ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ନେକ୍ସଟ। ସେଇ ନେକ୍ସଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଠି ଆପଣଙ୍କୁ "Text a confirmation code to my phone ending", ସେଠି ଆପଣଙ୍କୁ ଟିକ୍ ଦେବାକୁ ହେବ। "Text a confirmation code to my phone ending", ସାଇଡ଼୍ରେ ଯେଉଁ ଏକ ଶୋ ହେଉଛି, ଗୋଲ ପରି ଏକ ଆଇକନ୍ ଶୋ ହେଉଛି, ସେଠି ଆପଣଙ୍କୁ ସିମ୍ପଲି ଟିକ୍ ଦେବାକୁ ହେବ। ଆପଣ ଯେମିତି ଆଙ୍ଗୁଳିରେ ଟଚ୍ କରିବେ, ସେଠି ଅଟୋମେଟିକଲି ଗ୍ରୀନ୍ ଟିକ୍ ହେଇଗଲା, ଆପଣ ଦେଖିପାରିଲେ। ତାପରେ ତଳେ ଶୋ ହେଉଛି ନେକ୍ସଟ। ସେଇ ନେକ୍ସଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଚେକ୍ your phone, ଯେଉଁ ଫୋନ୍ ନମ୍ବରଟି ଏଠି ଟାଇପ୍ କଲି, ସେଇ ଫୋନ୍ ନମ୍ବର ଏକ କୋଡ଼୍ ଆସିଛି। ସେଇ କୋଡ଼୍କୁ ଏଠାରେ ଟାଇପ୍ କରିବାକୁ ହେବ। ମୁଁ ଫଟାଫଟ ସେଇ କୋଡ଼୍କୁ ଏଠାରେ ଟାଇପ୍ କରିଦେଉଛି। କୋଡ଼୍କୁ ଟାଇପ୍ କରିସାରିଲା ପରେ ତଳେ ଶୋ ହେଉଛି ଭେରିଫାଏ। ସେଇ ଭେରିଫାଏରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଭେରିଫାଏରେ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ଭେରିଫାଏରେ କ୍ଲିକ୍ କରନ୍ତୁ। ରିସେଟ୍ your password, ଏଠି ଆପଣଙ୍କର ପାସୱାର୍ଡ଼କୁ ଆପଣ ନୂଆ ପାସୱାର୍ଡ଼କୁ ଆପଣ ଏଠି ଏଣ୍ଟର କରିପାରିବେ। ମାନେ ନୂଆ ପାସୱାର୍ଡ଼କୁ ଆପଣ ଏଠି ଆପଣଙ୍କର ଟ୍ୱିଟର ଆକାଉଣ୍ଟର ନ୍ୟୁ ପାସୱାର୍ଡ଼କୁ ଏଠି ଆପଣ କ୍ରିଏଟ୍ କରିପାରିବେ। ମୁଁ ବର୍ତ୍ତମାନ ମୋର ନ୍ୟୁ ପାସୱାର୍ଡ଼କୁ ଏଠି ମୁଁ କ୍ରିଏଟ୍ କରୁଛି। ଉପରେ ଯେଉଁ ପାସୱାର୍ଡ଼ ଦିଆଗଲା, ସେଇ ସେମ୍ ପାସୱାର୍ଡ଼କୁ ହିଁ ତଳେ ମଧ୍ୟ ଆପଣଙ୍କୁ ଏଣ୍ଟର କରିବାକୁ ହେବ। ଦୁଇଟି ବକ୍ସରେ ସେମ୍ ପାସୱାର୍ଡ଼କୁ ଟାଇପ୍ କରିସାରିଲା ପରେ ତଳେ ଶୋ ହେଉଛି ରିସେଟ୍ ପାସୱାର୍ଡ଼। ସେଇ ରିସେଟ୍ ପାସୱାର୍ଡ଼ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଦୁଇଟି ବକ୍ସରେ ଆପଣଙ୍କୁ ସେମ୍ ପାସୱାର୍ଡ଼ ଦେଇସାରିଲା ପରେ ରିସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବାକୁ ହେବ। ଏଠି ବର୍ତ୍ତମାନ ଲୋଡ଼ିଂ ଚାଲିଛି। ଗେଟ୍ ମାଇ ପାସୱାର୍ଡ଼ ସାଇଡ଼୍ରେ ଯେଉଁ ଗୁଲି ଅପସନ୍ ଶୋ ହେଉଛି, ସେଇ ଗୁଲିରେ ମୁଁ ବର୍ତ୍ତମାନ ଯେମିତି ଆଙ୍ଗୁଳି ଟଚ୍ କରିବି, ସେଠି ଗ୍ରୀନ୍ ଟିକ୍ ଲାଗିଯିବ। ମୁଁ ବର୍ତ୍ତମାନ "I forget my password" show ହେଉଛି, ସାଇଡ଼୍ରେ ଯେଉଁ ଗୁଲି ଅପସନ୍ ଅଛି, ସେଇ ଗୁଲିରେ ମୁଁ ବର୍ତ୍ତମାନ ଟଚ୍ କରୁଛି। ମୁଁ ବର୍ତ୍ତମାନ ସେଠି ଟଚ୍ କରୁଛି। ଯେମିତି ଟଚ୍ କଲି, ସେଠି ଗ୍ରୀନ୍ରେ ଗ୍ରୀନ୍ ଟିକ୍ ଲାଗିଗଲା। ବର୍ତ୍ତମାନ ତଳେ ଶୋ ହେଉଛି ନେକ୍ସଟ। ସେଇ ନେକ୍ସଟ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି କଣ୍ଟିନ୍ୟୁ ଟୁ ଟ୍ୱିଟର। କଣ୍ଟିନ୍ୟୁ ଟୁ ଟ୍ୱିଟରରେ କ୍ଲିକ୍ କଲା ମାତ୍ରକେ ମୋର ଟ୍ୱିଟରଟି କମ୍ପ୍ଲିଟଲି ରେଡ଼ି ହେଇଯିବ। ଏଇଠି ଆପଣ ଦେଖିପାରୁଛନ୍ତି, ଉପରେ ମଧ୍ୟ ଶୋ ହେଉଛି ସକ୍ସେସଫୁଲ୍। ମୋର ଯେଉଁ ମୋର ପୁରୁଣା ବାଲା ଟ୍ୱିଟର ଆକାଉଣ୍ଟ, ସେଇ ପୁରୁଣା ବାଲା ଟ୍ୱିଟର ଆକାଉଣ୍ଟଟି ହିଁ ମୋର ବର୍ତ୍ତମାନ ଓପନ୍ କଲି। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖିଲି। କଣ୍ଟିନ୍ୟୁ ଟ୍ୱିଟରରେ କ୍ଲିକ୍ କଲା ମାତ୍ରକେ ଏଠି ଆପଣ ଦେଖିପାରୁଛନ୍ତି, ମୋର ଟ୍ୱିଟରଟି ସମ୍ପୂର୍ଣ୍ଣ ଭାବରେ ଓପନ୍ ହେଇଯାଇଛି। ଆପଣ ମଧ୍ୟ ଏହି ପ୍ରକାର ଭାବରେ ବନ୍ଦ ହେଇଥିବା ଟ୍ୱିଟର ଆକାଉଣ୍ଟକୁ ବା ଆପଣଙ୍କ ପୁରୁଣା ଟ୍ୱିଟର ଆକାଉଣ୍ଟକୁ ଆପଣ ବହୁତ ସହଜରେ ଏହି ପ୍ରକାର ଭାବରେ ଆପଣ ମଧ୍ୟ ରିକଭରି କରିପାରିବେ, ମାନେ ଆପଣ ଓପନ୍ କରିପାରିବେ। ତେଣୁ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।